ଫାଇନାଲି ଆସିଗଲ ଘରୁ। ବୋଉଙ୍କ ଦେହ ଭଲ ଅଛି ନା?
ହଁ, ଭଲ।
ବାପା?
କ୍ଷୀର।
କ୍ଷୀର, ଗାଈ କ୍ଷୀର, ଆମର ଘର ଗାଈ ଦେଶୀ କ୍ଷୀର ନା କି? ହଁ, ଦେବି ଆଉ କହିଲେ ହଉ।
କଞ୍ଚା ମୁଗ।
କଞ୍ଚା ମୁଗ ଛତୁଆ ପାଇଁ କହିଥିଲି। ଆମର ଆକ୍ଚୁଆଲି ମୁଗ ଚାଷ ହୁଏ ନା। ଆଉ ବାପା ବୋଉ କ'ଣ କହୁଥିଲେ?
ବାପା ବୋଉ ଦେହ ଭଲ ଅଛି। ବୋଉକୁ ଡାକୁଥିଲି ଯେ ବୋଉ କହିଲେ ନା ମୁଗ ଉପୁଡ଼ା ହଉଛି, ଇଏ ହଉଛି।
ହଁ ପା, ମୁଁ ଫୋନ୍ କରିଥିଲି, ମୁଁ କହିଲି ସେ ଟିକେ ଫୁଟିଗଲା, ଏବେ ପକେଇଦେବା ମାଛକୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 7:45। ଏବେ ଜଷ୍ଟ ଆମର ପିକୁଟା ଗଲେ ସ୍କୁଲ, କାହିଁକିନା ତାଙ୍କର ସ୍କୁଲ କ୍ଲାସ୍ ହେଇଯାଉଛି ଷ୍ଟାର୍ଟ 8ଟାରେ। ତ 7:45ରେ ସେ ଘରୁ ଯାଉଛନ୍ତି, କାହିଁକିନା 15 ମିନିଟ୍ ଲାଗୁଛି, ଯାହାହେଲେ 10 ମିନିଟ୍ ଲାଗୁଛି ସ୍କୁଲରେ ଯାଇ ପହଞ୍ଚିବାକୁ। ତ ଆମର ପିକୁଟା ଯାଇସାରିଲେଣି। ଆଉ ଏବେ ମୁଁ ପଳେଇ ଆସିଛି ଟିକେ ରୋଷେଇ ଘରକୁ, କାହିଁକିନା ସକାଳର ଟିଫିନ୍ ବନେଇଲେ ଖାଇବେ ଆମର ବାବୁ। ତ ପିକୁଟା ଖାଇ ଖାଇ ଗଲେ, ତାଙ୍କୁ ଖାଲି ବନେଇ ଦେଇକି, ମାନେ ଆଜି ଆକ୍ଚୁଆଲି ରୁଟି ଆଉ ସନ୍ତୁଳା ହେଇସାରିଛି, ବାକି ରୁଟି ବାବୁଙ୍କ ପାଇଁ କରିବି। ପିକୁଟାକୁ ଖାଲି ରୁଟି ସନ୍ତୁଳା ଦେଇଦେଇଛି, ସେ ଖାଇ ଦେଇ ଯାଇଛନ୍ତି। ଆଉ ଏବେ ଖାଲି ଦୁଇପଟ ରୁଟି ବନେଇବି, ବାବୁ ଖାଇବେ ଆଉ ମୁଁ ବି ଖାଇବି। ତ ଚାଲନ୍ତୁ ଯିବା, ବନେଇଦେବା ସକାଳର ଟିଫିନ୍। ଆଉ ତାପରେ ଯାହା ହେବ ଦିନମାନ ସାରା ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଫାଷ୍ଟ ଟିଫିନ୍ ବନେଇଦେବା। ବାବୁ ଫଟାଫଟ ପଳେଇ ଆସିଲି, ଖୋଜିବେ ଖାଇବା ପାଇଁ, କାହିଁକିନା ତାଙ୍କର ସକାଳ ଟିଫିନ୍ଟା ନିହାତି ମାନେ ହେଭି ସେ ଖାଇବେ ଆଉ ନିହାତି ଖାଇବେ। ତ ଲେଟ୍ କାହିଁ କରିବା, ଚାଲନ୍ତୁ ବନେଇଦେବା। କ'ଣ ଖାଇବା ଚାଲିଛି ସକାଳୁ ସକାଳୁ? ଝିଅକୁ ଛାଡ଼ି ଦେଇ ପଳେଇ ଆସିଲ?
ହୁଁ, ଝିଅକୁ ଛାଡ଼ିଦେଲି। ରୁଟି ଟିକେ ସନ୍ତୁଳା ଟିକେ ମାଡ଼ କରିଦେବା ଆଉ।
ତାପରେ ନେକ୍ସଟ କାମ କ'ଣ?
ତାପରେ ଦେଖ, ଯିବାର ଅଛି କୋଉଠି ଜାଗାକୁ, ଯଦି ଟାଇମ୍ ହବ ଯିବା ଆଉ।
ଠିକ୍ ଅଛି, ତମେ ଯିବ, ପୁଣି ଝିଅକୁ ଆଣିବ କିଏ?
ମନ ଜାଣିବେ, ନହେଲେ ବାବା ଯିବେ ଆଉ।
ହଉ, ଖାଇଦିଅ, କାହିଁକିନା ନଗଲେ ସେଣେ ନଷ୍ଟ ହେଇଯିବ ଜିନିଷ ନା। ଗୋଟେ ଜାଗା ମାନେ ଆକ୍ଚୁଆଲି ବାବୁଙ୍କର ଯିବାର ଅଛି ଗାଁକୁ, ତ କାହିଁକି ନା ଯେଉଁ ପୁରି ଭୋଗ ଆଣିଥିଲୁ, ପାହାଡ଼ ରସଗୋଲା ସବୁ ଥୁଆ ହେଇଛି।
କାଲି ଆସିକି ଲେଟ୍ରେ ପହଞ୍ଚିଲୁ।
ତ ଆଜି ଯିବେ ଦେବା ପାଇଁ। ଚାଲ ଖାଇଦିଅ, ଯାଇକି ଦେଇଦେଇ ଆସିବ ନାଇଁ କି? ଆସିଲେ ପୁଣି ଡ୍ୟୁଟି ଅଛି। ଡ୍ୟୁଟି ଯାଇ ହେବ ତ?
ହୁଁ, ଡ୍ୟୁଟି ହବ।
ସନ୍ତୁଳା ସହିତ ରୁଟି ସକାଳୁ ସକାଳୁ ଖାଇବା। ହଉ, ଖାଇଦିଅ। ଦେଖିପାରୁଥିବେ ଆମର ପୁରୀ ଖଜା, ମୁଁ ଟିକେ ଖୋଲିକି ଦେଖେଇ ଦେଉଛି। ଓହୋ, ପୁରା ଶିରା ବାଲା ଖଜାଟା ଆସିଯାଇଛି। ତ ଏଠି ଖଜା, ଇଏ ହେଲା ଆମର ପାହାଳ ରସଗୋଲା ରହିଯାଇଛି। ଆଉ କ'ଣ ଦେବା କଥା ଯାଉଛି ରେଡ଼ି କରିଦେମି, ବାବୁ ପୁଣି ନେଇକି ଯିବେ। ସେ ଖାଇବା ଭିତରେ ମୁଁ ଯାଉଛି ଏପଟେ ବ୍ୟାଗ୍ ରେଡ଼ି କରିଦିଏ। ରେଡ଼ି ବାହାରିକି ଏ କାଇଁ ହସଟା ବାହାର ନାହିଁ? ଗାଁକୁ ଯାଉଛନ୍ତି ଯେତେବେଳେ ଆକ୍ଚୁଆଲି ଗାଁକୁ ଯାଆନ୍ତି, ମୁଁ ତମେ ଯେଉଁ ଏକା ଯାଅ, ମୁଁ ତ କେବେ ଭିଡ଼ିଓ କରିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ନା କି? ତ କାଇଁ ହସଟା ବାହାର ନାହିଁ? କିଛି ବାହାରିବନି। ହେଁ, ତ ଏଠି ଆମର ମୋର ଜିନିଷ ରେଡ଼ି କରିଦେଲି। ଆଉ ଶୁଣ, ସେ ଯେଉଁ ଦୋକାନରୁ ନେଇଯିବ କ'ଣ ଜଳଖିଆ ଫଳଖିଆ ଟିକେ, ବିସ୍କୁଟ କ'ଣ ଟିକେ କିଣାକିଣି କରିକି ନେଇଯିବ, ହେଲା? ଆଉ ଜଲ୍ଦି ଦେଖିକି ଆସିବ, ବୋଉଙ୍କୁ ନେଇ ଆସିବ ସାଙ୍ଗରେ, କହିବ ବୋଉଙ୍କୁ, ବାଧ୍ୟ କରିବ ହେଲା, ବୋଉ ଚାଲେ ବୋଲି ଆଣିକି ଆସିବ। ଖାଲି ଗାଡ଼ି ଯାଉଛି, ଆଣିକି ଆସିବ, ହେଲା? ଓକେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ବାବୁ ପଳେଇଲେ ଗାଁକୁ, କାହିଁକି ନା ଆମେ ଯେଉଁ ପୁରୀ ଯାଇଥିଲୁ ତ ଘର ପାଇଁ ଖଜା, ପାହାଳ ରସଗୋଲା ଏମିତି ସବୁ ନେଇ ନୁଆକି ଆସିଥିଲୁ। ଆଉ ଯେହେତୁ ଆମେ ଯାଉଛୁ ପୁରୀ, ଘର ପାଇଁ ଟିକେ ନ ଆଣିଲେ ତ ଭଲ ଲାଗିବନି, ତ ଆଣି ନେଇକି ଆସିଥିଲୁ। ଆଉ ବାବୁଙ୍କର ଯେହେତୁ ଡ୍ୟୁଟି ଅଛି ତ ମୁଁ ଯାଇପାରିବିନି, ତ ସେଥିଲାଗି ବାବୁଙ୍କୁ ପଠେଇଦେଲି। ସେ କମ୍ ସମୟରେ ଯାଇକି ଆସିପାରିବେ, ମାନେ ଗୋଟେ କାମ ହେଇପାରିବ, ନହେଲେ ସିଏ ରହିଲେ ନଷ୍ଟ ହେଇଯିବ ସେ ଖାଦ୍ୟ। ତ ସେଥିଲାଗି ତାଙ୍କୁ ଏକା ପଠେଇଦେଲି। ପିକୁ ଏଟାକୁ ସ୍କୁଲରେ ଛାଡ଼ିକି ଆସିକି ସେ ପଳେଇଲେ ଗାଁକୁ। ବହୁତ କମ୍ ସମୟରେ ବି ପଳେଇ ଆସିବେ। ଆଉ ଏବେ ମୋର କାମ ହେଲା କି ବାବୁ ଦେଇକି ଯାଇଛନ୍ତି ମାଛ। ମାଛ ମାନେ ରଖା ହେଇଛି ଏଠି, ତାଙ୍କୁ ଯେହେତୁ ଖାଇବାକୁ ଦେଉଥିଲି, ମାନେ ବିଦା କରୁଥିଲି ଯିବା ପାଇଁ, ତ ସେଥିଲାଗି ମାଛ ପାଖକୁ ମୁଁ ଆସିନଥିଲି। ଚାଲ ଏବେ ଯିବା, ମାଛକୁ ଧୁଆ ଧୁଇ କରିକି ରୋଷେଇ କରିବା। ଯେତେ ଜଲ୍ଦି ହେବ କାମ ସାରିଦେଲେ ବାବୁ ପୁଣି ଆସିଲେ ଖାଇକି ଡ୍ୟୁଟି ଯିବେ। ତ ଚାଲ କାମ ସାରିଦେବା, ତା ଭିତରେ ପୁଣି ପିକୁଆଟା ଆସିବାର ଅଛି ସ୍କୁଲରୁ। ଚାଲ ଯିବା, ଫାଷ୍ଟ ରୋଷେଇରେ ଲାଗି ପଡ଼ିବା। ଏପଟେ ଭାତ ବସିଗଲା, ବାବୁ ଆସିଲେ ଖାଇବେ। ହ୍ୟାଲୋ, ମାଛକୁ ମୁଁ ଏପର୍ଯ୍ୟନ୍ତ କିଛି କରିନି, ଏଠି ପିମ୍ପୁଡ଼ି ହେଇଗଲେଣି।
ବସିଛି।
ବାପା ଆଇଲେଣି ନା ବିଲରୁ?
ନା।
ବୋଉ ମାଛ ବାଛି ସାରିଲେଣି? ହଳଦୀ ଲୁଣ ପଡ଼ିଗଲା, ଭଲସେ ଗୋଳେଇ ଦେଇକି ମାଛ ଭାଜିଦେବା। ଆଜି ବଢ଼ିଆ ପିସ୍ ସବୁ ଆସିଛି ଏଥିରେ, ମାନେ ଲାଞ୍ଜ ଅଛି ବାକି ମୁଣ୍ଡ ନାହିଁ। ଏପଟେ କଢ଼େଇ ବି ବସିଗଲାଣି, ଏବେ ତେଲ ପକେଇବା। ଏପଟେ ମାଛ ଭଜା ହେଇଗଲା ରେଡ଼ି, ଆଉ ମୁଁ ମସଲା ଟିକେ ରେଡ଼ି କରିଦେବା। ଏପଟେ ରସୁଣ, ପିଆଜ ଆଉ ଏଠି ଶୁଖିଲା ଲଙ୍କା, ଜିରା, ସୋରିଷ, ଏତିକି ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। କରିଦେଇକି ତାପରେ ତରକାରୀଟାକୁ ବନେଇଦେବା। ତ ମସଲା ହେଇଗଲା ରେଡ଼ି, ସୋରିଷ ମସଲା ହେଇଗଲା ରେଡ଼ି। ଏବେ ଯିବା, ଆଳୁକୁ ବି ତେଲରେ ପୁରା ଫ୍ରାଏ କରିଦେଇଛି। ଗରମ ହେଇଗଲାଣି, ଏବେ ଫାଷ୍ଟ କ'ଣ କରିବା, ଟମାଟୋ ବି ପକେଇଦେବା। ତ ସାଙ୍ଗମାନେ, ଏବେ ଆମର ଆସିଥିଲେ ବାପା ଝିଅକୁ ଆଣିକି, ଆଉ ଜିତ୍ ବେଟା ବି ସାଙ୍ଗରେ ଆସିଥିଲେ, ବାକି ପଳେଇଲେ। ମୁଁ ଏଇଠି ଛିଡ଼ା ହେଇଥିଲି, କହିଲି ଟିକେ କଥା ହେଇପଡ଼େ। ସେପଟେ ତ ମୋର ମାଛ ତରକାରୀ ମାନେ ରୋଷେଇ ଚାଲିଛି, କିନ୍ତୁ ଏପଟେ ବାପା ଅଲରେଡ଼ି ଆସିକି, ଝିଅ ପୁଣି ଝିଅ ବି ଯାଇସାରିଲାଣି ବାପାଙ୍କ ସାଙ୍ଗରେ, କାହିଁକିନା କହିଲା ମୁଁ ମାମୁଁ ଘରକୁ ଯିବି। ଆଉ କ'ଣ ଆଣିଛନ୍ତି ଦହିବରା, କ'ଣ ଝିଅ ଜିତ୍ ପାଇଁ ନେଉଥିଲେ, ଆଉ ଝିଅ କହିଲା ବାବା ଆଉ ମମି ପାଇଁ ନେବାନି କି, ମମି ପାଇଁ ବି ନେବା। ତ ଆଣିଛନ୍ତି। ମୋତେ ତ ଏଇନା ଭୋକା ନାହିଁ, ମୁଁ ଖାଇଥିଲି ସକାଳେ। ପୁଣି ତ ଅଲରେଡ଼ି ଟାଇମ୍ ହେଇଗଲାଣି 11ଟା, 11:30, ଆଉ ପୁଣି ଖିଆ ହେବ। ତ ଚାଲ ଦେଖିବା, ଆଉ ରୋଷେଇଟା ସାରିଦେବା, ତାପରେ ଦେଖିବା। ତ ମୁଁ ଏବେ ଦେଖେଇ ଦେଉଛି ଯେଉଁ ଦହିବରା ଆଣିଥିଲେ ବାପା, ଏଇ ଦେଇକି ପଳେଇଛନ୍ତି ଏ ଦହିବରା। କହିଲେ ଖାଇବୁ, ମନା କରୁଛି ଟାଇମ୍ ହେଇଗଲାଣି ବହୁତ, ମୁଁ ଖାଇବିନି। ତ ବାପା କହିଲେ ନା ଖାଇଦେ, ଲେଟ୍ ଅଛି ତ ଖାଇବା। ଆଉ ଖୋଲିଦିଅନ୍ତୁ। ହଁ, କବାଟ। ଆମେ ଆକୁ ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲା, ଏବେ ପକେଇଦେବା ମାଛକୁ। ଆସିଗଲ ବାବା, ହେ ବାବା, ସୁପର। କ'ଣ ସବୁ ନେଇ ଆସିଛ କସିକି? ବହୁତ ସାରା ସାମାନ ଆସିଯାଇଛି। ହଁ, କ'ଣ କ'ଣ ସବୁ ଆଣିଛ? ଫାଇନାଲି ଆସିଗଲ ଘରୁ। ବୋଉଙ୍କ ଦେହ ଭଲ ଅଛି ନା?
ହଁ, ଭଲ।
ବାପା ଭଲ ଅଛନ୍ତି ତ?
ଭଲ।
ବାପାଙ୍କୁ ଦେଖିଲ ନା? ବିଲରୁ ଆସିଲେ ତ? ହଁ, ଖଜା ଆଣିଛ?
ହଁ।
ମା, ସେଇ ଦୋକାନରୁ ଆଣିଲ ନା?
ସେଇ ଦୋକାନ।
ବଢ଼ିଆ ଦେଖାହେଉଛି। ଆଉ ସେଠି କଲର୍ ଟିକେ ପଡ଼ିଛି ନା କି? କେତେ ସୁନ୍ଦର ଦେଖାହେଉଛି ଦେଖୁଛ ନା? ପୁରା ଲୋଭ ଲାଗିବ। ଆଁ ଏ ବାବା, ହଉ ତାହେଲେ ଏଇଟା ଆସିଯାଇଛି। ଏଇଟା ଆକ୍ଚୁଆଲି ମୁଁ ବାବୁଙ୍କୁ କହିଥିଲି, ମୁଁ କହିଲି ଯେଉଁ ଦୋକାନରୁ ଆମେ ସବୁବେଳେ ଘର ପାଇଁ ନେଇକି ଯାଆନ୍ତି ଜିନିଷ, ସେଇଠି ଆକ୍ଚୁଆଲି ଭଲ ଲାଗେ ନା କି? ଏଇ ଖଜା ଭଲ ଲାଗେ, ଆଉ ଛଙ୍କା ଛୁଇଁ ଜିନିଷ ଭଲ ଲାଗେ, ଆଉ ପୋଡ଼ଟା ସ୍ପେଶାଲି ଭଲ ଲାଗେ।
କ୍ଷୀର।
କ୍ଷୀର, ଗାଈ କ୍ଷୀର, ଆମର ଘର ଗାଈ ଦେଶୀ କ୍ଷୀର ନା କି? ହଁ।
କାଲି ଭୋଗ ହେଇଥିଲା।
ଓ, ଯେଉଁ ସଂକ୍ରାନ୍ତିର ଭୋଗ। ହଁ।
ଗଛ କମଳା।
ଆମ ଗଛ କମଳା। ଇଏ କହିବି ପୁରା ପାଚିଲା କମଳା ଭଳିଆ ହେଇଗଲାଣି।
ଆଚ୍ଛା, ନା, ସ୍ଲେଟ୍ କମଳାଟା।
ସ୍ଲେଟ୍ କମଳା ଆମର କି?
ଆଉ?
ସେଇଟା ସ୍ଲେଟ୍ କମଳା?
ଆଉ କ'ଣ?
ନା ମ, ହେଟା ପ୍ଲେନ୍ କମଳାଟା।
Plain ଟା?
ହଁ, କିନ୍ତୁ ଦେଖାଯାଉଛି।
ନାଇଁ, ଆଉ ଏଇ ଗୋଟେ ଦିଟା କଣ ଥିଲା।
ହଁ, ବାବା ଦେଇ ଦେଇଛନ୍ତି ପାରିକି। ବାପା ଦେଲେ ନା ପାରିକି ସବୁ? ବାପା ପଳେଇ ଆସିଲେ ବିଲରୁ, ଆଉ ସିଏ ସବୁ ରେଡ଼ି କଲେ ଆଉ ନା କି? ଆଉ କ'ଣ ଆଣିଛନ୍ତି ବାବୁ ଦେଖିବା ଘରୁ? କ'ଣ ଇଏ?
ବାଇଗଣ, ଟମାଟୋ।
ବାଇଗଣ ଟମାଟୋ କ'ଣ ବାରିରେ ହେଇଛି ନା କ'ଣ? ହଁ।
ଏଟା ହେଲା ଗଛ ଅମୃତଭଣ୍ଡା ପାଚିଥିଲା, ଝିଅ ପାଇଁ ଦିଆ ହେଇଛି ବୋଉ।
ଓହୋ, ହଁ, ପାଚିଲା ଅମୃତଭଣ୍ଡା ଗୋଟେ ଆସିଯାଇଛି ଆମ ବାରିର। ଜାଣିଛନ୍ତି ଝିଅ ଭଲ ପାଏ, ସେଥିପାଇଁ ଦେଇ ଦେଇଛନ୍ତି। ସେଇଟା କ'ଣ ପୁଣି?
ବୋଇତାଳୁ।
ବୋଇତାଳୁ ଖଣ୍ଡେ। ଏଇଟା ହେଲା ଅମୃତଭଣ୍ଡା, ଏଇଟା ହେଲା ବୋଇତାଳୁ। ଆହୁରି କ'ଣ ଅଛି?
ଏ ବଡ଼ି ଦିଟା।
ଓହୋ, ବୋଉ ବାରିଥିଲେ ବଡ଼ି।
ଏଇଟା କ'ଣ?
ମୁଗ ହେଇଥିବ, କହିଥିଲି ମୁଗ ଯାଇ ଦେବା ପାଇଁ। ଦେଖିବା ମୁଗ ଯାଇ ତ। ଭଜା ମୁଗ କହିଥିଲି ତ ବୋଉଙ୍କୁ, ହଉ।
ଏ କଞ୍ଚା ମୁଗ।
କଞ୍ଚା ମୁଗ ଛତୁଆ ପାଇଁ କହିଥିଲି। ଆମର ଆକ୍ଚୁଆଲି ମୁଗ ଚାଷ ହୁଏ ନା, ତ ଦେଇଛନ୍ତି ଆଉ। ସେଟା ଦେଶୀ ଘିଅ।
ଦେଶୀ ଘିଅଟା ପିକୁ ପାଇଁ।
ପିକୁ ପାଇଁ ପୁରୁଣା ଘିଅ, ନୂଆ ଘିଅ ହେଇନି। କହିଲେ ଅଳ୍ପ ଅଛି, ପୁରୁଣା ଅଛି, ଦେଇଦେବି ନା? ମୁଁ ହଁ, ଟିକେ ଦେଇ ଦେଇଥାଅ। ସ୍ପାଇସି ଅଫ୍ ବୋଟଲରେ ଏତିକି। ଏଇ ବ୍ୟାଗଟା ପୁରା ଘରର। ହଁ, ଏତିକି ସାରା ଆମର। ଓ, ଏଇଟା ନୁହଁ, ଖାଲି ଏତିକି ସାରା ସାମାନ ଆସିଛି ଗାଁରୁ, ମାନେ ବାପା ବୋଉ ସଜେଇକି ଦେଇଛନ୍ତି। ବୋଉଙ୍କର ଗୋଟେ ଇଏ, ମାନେ ସବୁଥିରୁ ସବୁଥିରୁ ମାନେ ଭେରାଇଟି ଦେବେ, ଟିକେ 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 ପୁରେଇ ଦେଲେ ତାଙ୍କୁ ଭଲ ଲାଗେ। ଆଉ ସବୁ ଯାଇ ଟିକେ ଟିକେ ଆଉ ଚାଲୁ। ଆଉ କ'ଣ ଆଣିଛ?
ଏଇଟା ମାଉସୀ ଘରକୁ ଯୋଉ ଯାଇଥିଲା, ତାଙ୍କର ପଠେଇଦେଲା।
ଓହୋ, ବାହାଘରିଆ ଶାଢ଼ୀ।
ବାହାଘରିଆ ଶାଢ଼ୀ।
ଦେଖିବା, ଏଇଟାକୁ ମୁଁ ଭଲସେ ଦେଖେଇବି। ଘର ଜିନିଷ ସରିଗଲା, ମାନେ ଏଣ୍ଡ ହେଲା ଏଇ ଶାଢ଼ୀରେ। ମାଉସୀ ଘର ଶାଢ଼ୀ ପଠେଇଥିଲେ, ଶାଢ଼ୀରେ ଏଣ୍ଡ ହେଲା ନା କି?
ହଁ।
ଆଉ କ'ଣ ଦୁଇଟା ବ୍ୟାଗ୍ ଅଛି ପା?
ଏଇଟା ବାଟରୁ ଆସିଲା ବେଳେ ଯୋଉ ପରିବା ମିଳେନି କି?
ଓହୋ।
ମାନେ ଦେଶୀ ପରିବା ଦେଖୁନ।
ହଁ, ୱାଓ, ପୁରା ଦେଶୀ, ମାନେ ସାଙ୍ଗେ ସାଙ୍ଗେ ତୋଳା ହେଇଛି ରେ।
ହଁ ବା।
ଭେଣ୍ଡିଟା ପୁରା ସୁନ୍ଦର ଅଛି।
ସବୁ ସାଙ୍ଗେ
ପୁରା ଲୋଭ ଲାଗିବ ନା କି? ମାନେ ଏଇଟା କ'ଣ କାହା ବାରିରୁ କିଏ ତୋଳିକି ବିକୁଥିଲେ ନା କ'ଣ?
ସେଇ ସାଇଡରେ ବିକନ୍ତିନି ରାସ୍ତା?
ହଁ, ଆମେ ଯୋଉ ଆସିଲା ବେଳକୁ ସେ ଯୋଉ ଗାଁ ସାଇଡ୍ ହଁ, ସେଇଠି ବିକ୍ରି ହଉଥିଲା, ନେଇ ଆଇଲ।
ସେଇଠି ବିକ୍ରି କରନ୍ତି। ପ୍ଲସ୍ ଲାଉ।
ଲାଉ ବି ବିକ୍ରି ହଉଥିଲା?
10 ଟଙ୍କା ଗୋଟା।
ହଁ, ଏ ବାବା, କେତେ ବଡ଼ ଲାଉଟେ 10 ଟଙ୍କା। ଆମେ ମାର୍କେଟରୁ ଏଇଟା କିଣିନେ ଯାହାହେଲେ 50 ଟଙ୍କା ତଳକୁ ହବନି।
କେଜି 20 ଟଙ୍କା ନା 30 ଟଙ୍କା।
30 ଟଙ୍କା ନିଅନ୍ତି କେଜି। ଏବେ କେତେ ଟଙ୍କା ଅଛି ମୁଁ ଜାଣିନି। ତମେ ଯେତେବେଳେ ଲାଉ ଜୁସ୍ ପିଉନଥିଲ ଆଗରୁ, କିଲୋ 25 ଟଙ୍କା, 30 ଟଙ୍କା ନିଅନ୍ତି। ଆଉ ଏତିକି ତ ଯାହା ହେଲେ 60 70 ଟଙ୍କା।
ଦେଲା ବା, ଦେଖୁନ।
ମାନେ ତମେ ଛିଡ଼ା ହେଲ, ସେ ଯାଇକି ତା ବାରିରୁ କାଟିକି ଦେଲା। ହଁ, ଆରେ ବା, ହଉ। ତମେ ସେଇଥିପାଇଁ କ'ଣ ଲୋଭରେ କେତେଟା ଆଣିଛ ମାନେ?
ମୁଁ ଦିଟା ଆଣିଥିଲି, ଏଇଟା ଗୋଟେ ମାଗଣା ଦେଇଛି ସେ ଆଉ।
ହଁ, ପୁଣି ଗୋଟେ ଫ୍ରି ତା ସହିତ। ହଉ, ଠିକ୍ ଅଛି।
ଦେଖ।
ତିନି ତିନିଟା ଲାଉ ପଳେଇ ଆସିଛି। ଏ ତିନିଟା ଲାଉ କେତେ ଟଙ୍କା?
20 ଟଙ୍କା।
20 ଟଙ୍କା? ତିନିଟା ଯାକ ଲାଉ 20 ଟଙ୍କା? ଏ ଭାଇ!
ଦିଟା ବା ଆଣିଲି, 10 10 20 ଟଙ୍କା ନେଲା। ଏଇଟା ଗୋଟେ କହିଲା ଏଇଟା ନେଇଯାଅ, ଆଉ କ'ଣ ହବ।
ହଁ ହଁ ହଁ
ଏଇଟା ଦେଖୁନ, ଏବେ ସଙ୍ଗେ ସାଙ୍ଗେ କାଟିକି ଦେଲା।
ଓହୋ, ଆଉ କ'ଣ ଆଣିଛ? ତୁମର ବ୍ୟାଗ ତ ସରୁନି।
ଆଉ
ଆହୁରି କ'ଣ ପରିବା?
ଏଇଟା ଦେଶୀ ବାଇଗଣ ଥିଲା। ବାଇଗଣ ବେଶୀ ଆଣିଲିନି, କାରଣ ବର୍ଷା ହେଇଥିଲା ନା।
ଆମର ଘରେ ବି ବାଇଗଣ ଅଛି।
ପୋଡ଼ି ଖାଇବା ପାଇଁ ଆଣିଛି ଦିଟା ଆଉ ଛୋଟ ଛୋଟ।
ମାନେ ଏଇଟା ସବୁ ବାଇଗଣ?
ନା, ବାଇଗଣ ଆଉ କିଛି କଲରା।
ଓହୋ, କଲରା, ବାଇଗଣ।
ସବୁ ମାନେ ଫ୍ରେଶ୍।
ଖାଲି ବାଇଗଣଟା ଟିକେ ଶୁଖା ଦେଖାଯାଉଛି ନା
ଶୁଖା ଦେଖାଯାଉଛି କ'ଣ ନା ବର୍ଷା ହେଇଥିଲା ନା।
ସେଥିଲାଗି।
କାଳେ ମାଡ଼ ହେଇଯାଇଥିବ, ଖରାପ ହେଇଯିବ, ସେଇଥିପାଇଁ ଆଣିଲିନି, କମ୍ ଆଣିଛି।
ହଉ, ଠିକ୍ ଅଛି। ତ ମାନେ ମାର୍କେଟିଂଟା ସେପଟରୁ ହେଇଗଲା, ଆଉ ଏବେ ମାର୍କେଟରୁ ପରିବା ଆସିବା ଦରକାର ନାହିଁ।
ପରିବା ଏଇନା 2 ଦିନ ଆସିବନି ଆଉ।
ଠିକ୍, ବହୁତ ସୁନ୍ଦର। ତାହେଲେ ଏତିକି ସବୁ ସାମାନ ଆସିଗଲା ନା କି? ହଉ, ଆଉ ବାପା ବୋଉ କ'ଣ କହୁଥିଲେ?
ବାପା ବୋଉ ଦେହ ଭଲ ଅଛି। ବୋଉକୁ ଡାକୁଥିଲି ଯେ ବୋଉ କହିଲେ ଏଇନା ମୁଗ ଉପୁଡ଼ା ହେଉଛି, ଇଏ ହେଉଛି।
ହଁ ପା, ମୁଁ ଫୋନ୍ କରିଥିଲି, ମୁଁ କହିଲି, ସେୟା କହିଲି ଏବେ ଲୋକ କରୁଛନ୍ତି, ମୁଗ ଉପୁଡ଼ା ହେଉଛି, ଉପୁଡ଼ା ସରିଲେ ଯିବି। ହଁ, ହଉ, ଠିକ୍ ଅଛି। ହଉ, ଚାଲ ଫ୍ରେଶ୍ ହେଇଯାଅ, ପୁଣି ଡ୍ୟୁଟି ଅଛି ନା ତମର?
ଡ୍ୟୁଟି ଯିବାକୁ ଟାଇମ୍ ହେଇଗଲା।
ଚାଲ। ମୋ ଝିଅ ବୋଧେ ଆସିଛି। ଆଉ କେହି ଏମିତି ଖଡ଼ଖଡ଼ କରିବେନି। ସେପଟୁ କବାଟ ଦେଇଦେଲ। ମୁଁ ଜାଣିଛି। କ'ଣ ପଳେଇ ଆସିଲ ସାଙ୍ଗେ ସାଙ୍ଗେ? ହଁ, ପଳେଇ ଆସିଲା, ପଳେଇ ଆସିଲା। କହିଲା ପଳେଇବି ଡାଡି ସାଙ୍ଗରେ। ହଁ, ଦେଖିଲେ ଆଉ ଛାଡ଼ିବନି। କହୁଛ?
ମମି, ଦିଦି ଡାକୁଛନ୍ତି।
କ'ଣ ପାଇଁ?
ମୁଁ ଜାଣିନି।
ପଚାରୁନା ଏଇଠୁ।
ନା, କଣ ଡାକୁଛନ୍ତି ମାନେ? ମମି ଡାକୁଛନ୍ତି ବା।
ଦିଦି ଡାକୁଛ, ପଚାର ପୁଅ କ'ଣ ପାଇଁ?
ଖେଳିବାକୁ।
ଏବେ କ'ଣ ଖେଳିବା ଟାଇମ୍? ଏବେ ଖାଇ ଶୋଇବ ନା। ତରକାରୀ ପୁରା ରେଡି, ମାନେ ଭାକୁର ମାଛର ଝୋଳ, ପୁଣି ବେସର ଝୋଳ ନା କି?
ବେସର ଝୋଳ।
ଆଉ ବାବୁ ତ ଖାଇବା ପାଇଁ ପୁରା ହେଇଗଲେଣି ରେଡି। ଆଉ ଚାଲୁ, ଷ୍ଟାର୍ଟ ହେଇଯାଉ। ଓହୋ। ଦେଖିଲ, ଖାଇ ଖାଇ ଯିବି ଡ୍ୟୁଟି। ଇଲୋ ବାବା, କିଏ ମା ମନେ ପକେଇଲି, ବୋଉ ମନେ ପକେଇଲି ନା ପହଞ୍ଚିଲା କି ନାହିଁ ବୋଲି। ତାଳୁ ଭଲସେ ଉଠିଲା। ହଉ, ଖାଇଦିଅ।
ଲାଗୁଛି ତ? ଟେଷ୍ଟି ହେଇଛି। ସୋରିଷ ପଡ଼ିଛି ମାନେ ସୋରିଷ ମସଲା ପୁରା ୟମି ହେଇଥିବ ଆଉ, ନା କି? ହଉ, ଖାଇଦିଅ ଖାଇଦିଅ, ମୁଁ ପଛରେ ଖାଇବି। ଝିଅ ଯାଇଛି ତାଙ୍କ ରୁମ୍ରେ ଖେଳୁଛି, ସେ ଆସିଲେ ମା ଝିଅ ଖାଇବୁ। ତମେ ଖାଇକି ଡ୍ୟୁଟି ଯାଅ, ନା କି?
ଓକେ।
ତ ସାଙ୍ଗମାନେ, ଖିଆପିଆ ଆମର ସରିଗଲାଣି ଆଉ ପିକୁଆଟା ଆମର ଅଲରେଡ଼ି ନିଦରେ ଶୋଇପଡ଼ିଲେଣି। ସାଇଡ଼୍ ରୁମ୍ ପଳେଇଥିଲେ, ଟିକେ ବୁଲି ବୁଲାଇ ପଳେଇ ଆସିଲେ। ତାଙ୍କୁ ଗାଧେଇ ଦେଇକି ଖୁଆଇଦେଲି, ମା ଝିଅ ଖାଇଦେଲୁ ସାଙ୍ଗ ହେଇକି। ବାକି ସେ ଅଲରେଡ଼ି ନିଦରେ ଶୋଇସାରିଲେଣି। ଏବେ ମୁଁ ଯାଉଛି ଟିକେ ରେଷ୍ଟ କରିବି। ପବନ ପ୍ରବଳ ଜୋରସରେ ବାହାରେ ପକାଉଛି, ବର୍ଷା ଫର୍ଷା ହେବ ବୋଧେ। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you.